ଆପଣ କିଛି ଗୋଟେ କିଲେ ଚୁଡ଼ା ଦେବାର କ୍ଷମତା ନାହିଁ, ଆପଣ ଖାଲି ଯାଇକି ଫଟୋ ଉଠାଉଛନ୍ତି।
ସରକାର ଗିନିଜ ରେକର୍ଡ କଲେ।
କିଏ ରେକର୍ଡ କଲେ ଆଜ୍ଞା? ତାଙ୍କ ବାପା ପଇସାରେ ପଖାଳ ଖାଇଛନ୍ତି? କୋଉଠି ପଖାଳ ଖାଇବା? ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହବାର 80 ବର୍ଷ ଭିତରେ କୋଉଠି 2.5 କୋଟି ଟଙ୍କା ପଖାଳ ବିଲ୍ ହେଇନି। ପ୍ରଥମ ଥର ପଖାଳ, କିଏ ପଖାଳ ଖାଇଲ କିଏ? ଲୁଣ ଲଙ୍କାରେ ପା ପଖାଳ ଚାଲେ। ଏଇଟା ହଉଛି ଆମ ଓଡିଆ ଅସ୍ମିତା। ତମେ ଏମିତି ପଖାଳ ଖାଉଛ, କଣ ଖାଉଥିଲ ତମେ? ଗରମ ଭାତ ଖାଇବ, ଚିକେନ ଖାଇବ, ନାନ ଖାଇବ, ପନିର ଖାଇବ, ଏଇଟା ଓଡିଆ ଅସ୍ମିତା।
ମୁଖ୍ୟମନ୍ତ୍ରୀ ବନ୍ୟା ପରିଦର୍ଶନ କରିବା ପାଇଁ ଯାଉଛନ୍ତି, କେମିତି ଦେଖୁଛନ୍ତି, କେମିତି?
ପ୍ରଥମେ ମୁଁ କହିବି, this is completely disgusting. ଥରେ ମୁଖ୍ୟମନ୍ତ୍ରୀ ବୁଲିକି ଯାଇକି ଆସିଲେଣି ହେଲିକପ୍ଟରରେ, ପୁଣି ଆଉ ଥରେ ଆଜି ନେଇକି ଯାଉଛନ୍ତି ହେଲିକପ୍ଟରରେ ବୁଲିକି କେବଳ ଫଟୋ ଉଠେଇବା ପ୍ରୋଗ୍ରାମ, ଏହା ବ୍ୟତୀତ ଆଉ କିଛି ନୁହଁ। ଏ ରଙ୍ଗମରା ସରକାର। 16 ଦିନ କଂଗ୍ରେସ ସରକାର ଆମର ନଥାଇକି ବି ସରକାରରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସାହାଯ୍ୟ କରିବା ପାଇଁକା ଲୋକମାନଙ୍କୁ ଚେଷ୍ଟା କରୁଛି, ବାରମ୍ବାର ଚେଷ୍ଟା କରୁଛି, ଦିନ ରାତି ଅହରହ ପରିଶ୍ରମ କରୁଛି। ଆମର ନେତାମାନେ ସମସ୍ତେ ଏକାଠି ହେଇ, ଏକଜୁଟ ହେଇ ହାତ ବଢ଼େଇଛନ୍ତି ଲୋକମାନେ, ବନ୍ୟା ବିପନ୍ନ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଆମର ଏତେ ମୁଖ୍ୟମନ୍ତ୍ରୀ ଏତେ ଅପାରଗ ମୋହନ ଚରଣ ମାଝୀ, ମୁଁ ତାଙ୍କୁ କହିବାକୁ ଚାହିଁବି, ଆପଣଙ୍କର 16 ଦିନ ପରେ ନିଦ ଭାଙ୍ଗୁଛି ଯେ ପୁଣି ବନ୍ୟା, ଆପଣ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଯାଇକି ଉପରୁ ହେଲିକପ୍ଟରରେ ରହିକି ଦେଖିବେ। ଯଦି ସତ୍ସାହସ ଅଛି, ଆପଣ ବନ୍ୟା ଭିତ୍ତିଭୂମି କ'ଣ କରିଛନ୍ତି ଆପଣ କୁହନ୍ତୁ, କ'ଣ ଆକଳନ କରିଛନ୍ତି ପ୍ରଥମ ଥରେ ବୁଲିକି ଆସିଲା ପରେ ତାକୁ କୁହନ୍ତୁ। କିନ୍ତୁ ସେସବୁ ନ କରିକି ଆପଣ ବାରମ୍ବାର ଯାଇକି କେବଳ ଉପରୁ ଫଟୋ ଉଠାଉଛନ୍ତି ହେଲିକପ୍ଟରରେ, ବାରମ୍ବାର ରାଜସ୍ୱ କ୍ଷତି କରୁଛନ୍ତି। ତେଣୁ ଏଇଟା ମୁଁ କହିବି, this is a complete bullshit program, it's a disgusting, ସମ୍ପୂର୍ଣ୍ଣ ଡିସଗଷ୍ଟିଂ ଏଇଟା।
ମୁଖ୍ୟମନ୍ତ୍ରୀ କଣ ଯାଇକି ବନ୍ୟା ପ୍ରଭାବିତ ଲୋକଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର?
ଆଉ ମୁଖ୍ୟମନ୍ତ୍ରୀ ପହଞ୍ଚିବେନି ଆଉ କିଏ ପହଞ୍ଚିବ ଆଜ୍ଞା? ଲୋକମାନେ ତାଙ୍କୁ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନୈତିକ କର୍ତ୍ତବ୍ୟ ପ୍ରଥମେ ଜନସାଧାରଣଙ୍କ ମାନଙ୍କ ପାଖରେ ପହଞ୍ଚିବା, କିନ୍ତୁ ସେ ପହଞ୍ଚି ପାରୁନାହାନ୍ତି। ହ୍ୱେରାଜ ସେମାନେ ପହଞ୍ଚିବା ବଦଳରେ ଭୁବନେଶ୍ୱର, ଦିଲ୍ଲୀରେ ବସିକି, ସେଠି ବସିକି ଭାତ ମାଂସ ଖାଇକି ଫଟୋ ଉଠେଇକି ଛାଡୁଛନ୍ତି। ବହୁତ କଷ୍ଟ ଲାଗୁଛି, ଖରାପ ଲାଗୁଛି କହିବାକୁ ମଧ୍ୟ। ଆମ ମୁଖ୍ୟମନ୍ତ୍ରୀ ଜଣେ ସମ୍ପୂର୍ଣ୍ଣ ଅପାରଗ, ଗୋଟେ ରଙ୍ଗ ବଦଳା ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ସେ ସବୁ ସମାଧାନ କରିଦେଇଛନ୍ତି, ସବୁ ବନ୍ୟାରେ ଆଉ କେହି ଅସୁବିଧା ନାହାନ୍ତି।
କଣ ସମାଧାନ କରିଛନ୍ତି? କଣ ସମାଧାନ କରିଛନ୍ତି କହୁନାହାନ୍ତି ଆଜ୍ଞା? କାଲି ଗୋଟେ ଫଟୋ ବାରମ୍ବାର ଭାଇରାଲ ହଉଛି, ଆପଣ ଦେଖିଥିବେ, ପାରାଦୀପ ରାସ୍ତାରେ, ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ତିନିଟା ଗାଡି ରାସ୍ତା ଧସିଗଲା ଆଜ୍ଞା। ସାମାନ୍ୟ ପାଣି ଲାଗିଛି ରାସ୍ତା କରକୁ, ଗାଡି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗାଡି ରାସ୍ତାରେ, 14 ଚକିଆ ଗାଡି ରାସ୍ତାରେ ପଡିଛି। କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଥରେ ରାସ୍ତା ପାଇଁ ପାଟି ଫିଟେଇଲେଣି? ବନ୍ଧବାଡ଼ ବିଷୟରେ କହିଲେଣି? କଣ ଆକଳନ କରିଛନ୍ତି କହିଲେଣି? କିଛି କହିନାହାନ୍ତି ଆଜ୍ଞା। ଖାଲି ବୁଲିକି ଫଟୋ ଉଠେଇବା ଗୋଟେ ପ୍ରହସନ କରିଛନ୍ତି। ନିଜର କେମିତି ଫଟୋ ବାହାରୁ, ଭାଇରାଲ ହଉ, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ, ଖାଲି ହାଉଁ ହାଉଁ, ଖାଲି ହାଉଁ ହାଉଁ, ଆଉ କିଛି ନୁହଁ ଆଜ୍ଞା।
ଲୋକଙ୍କ ସରକାର, ଆପଣ କହୁଛନ୍ତି ଲୋକଙ୍କ କାମ ହଉନି?
କଣ କାମ ହଉଛି ଲୋକଙ୍କ ସରକାରରେ? ଥରେ ଯାଇକି ଫଟୋ ଉଠେଇକି ଆଇଲ ହେଲିକପ୍ଟର ବୁଲିକି, ଆଜି ନେଇକି ଯାଇଛ ପୁଣି ହେଲିକପ୍ଟର। ତମ ବାପା ପଇସା କି ଲୋକମାନଙ୍କ ପଇସା? ସାଧାରଣ ପଇସା, ଆମମାନଙ୍କ ପଇସା। ଆପଣ ହେଲିକପ୍ଟର ଦି ଦି ଥର ବୁଲିବା କିଛି ଜଷ୍ଟିଫିକେସନ ନାହିଁ। ଆପଣ ଲୋକଙ୍କ ପାଖରେ ପହଞ୍ଚୁ, ତଳେ ଗଲେ ଆପଣ ଜାଣିପାରିବେ କୋଉଠି ରାସ୍ତା ଅଛି, କୋଉଠି ରାସ୍ତା ନାହିଁ, କୋଉଠି ଘର ଭାଙ୍ଗିଛି, କୋଉଠି ଘର ଭାଙ୍ଗିନି। ଆପଣ କିଛି ଗୋଟେ କିଲେ ଚୁଡ଼ା ଦେବାର କ୍ଷମତା ନାହିଁ, ଆପଣ ଖାଲି ଯାଇକି ଫଟୋ ଉଠାଉଛନ୍ତି।
ସରକାର ଗିନିଜ ରେକର୍ଡ କଲେ।
କିଏ ରେକର୍ଡ କଲେ ଆଜ୍ଞା? ତାଙ୍କ ବାପା ପଇସାରେ ପଖାଳ ଖାଇଛନ୍ତି? କୋଉଠି ପଖାଳ ଖାଇବା? ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହବାର 80 ବର୍ଷ ଭିତରେ କୋଉଠି 2.5 କୋଟି ଟଙ୍କା ପଖାଳ ବିଲ୍ ହେଇନି। ପ୍ରଥମ ଥର ପଖାଳ, କିଏ ପଖାଳ ଖାଇଲ କିଏ? ଲୁଣ ଲଙ୍କାରେ ପା ପଖାଳ ଚାଲେ। ଏଇଟା ହଉଛି ଆମ ଓଡିଆ ଅସ୍ମିତା। ତମେ ଏମିତି ପଖାଳ ଖାଉଛ, କଣ ଖାଉଥିଲ ତମେ? ଗରମ ଭାତ ଖାଇବ, ଚିକେନ ଖାଇବ, ନାନ ଖାଇବ, ପନିର ଖାଇବ, ଏଇଟା ଓଡିଆ ଅସ୍ମିତା।
ଯୋଉ ବର୍ଷା ପାଗ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ଲୋକ ବି ବନ୍ୟା ଘେର ଭିତରେ ଅଛନ୍ତି, କେମିତି ସରକାର ସମାଧାନ କରିପାରିବେ ନା କରିପାରିବେ?
ସରକାର କିଛି ସମାଧାନ କରିପାରିବେନି ଆଜ୍ଞା। ଏ ସରକାର ଗୋଟେ ଦୁର୍ବଳ ରଙ୍ଗମରା ସରକାର। ୟାର ଭିଜନ କିଛି ନାହିଁ, ଏଥିରେ ଶିକ୍ଷିତ ଲୋକ କିଛି ନାହାନ୍ତି। ବାରମ୍ବାର ଶିକ୍ଷାଠୁ ନେଇକି ସମ୍ପତ୍ତି ପର୍ଯ୍ୟନ୍ତ, ପ୍ରାକୃତିକ ସମ୍ପତ୍ତି ପର୍ଯ୍ୟନ୍ତ ବାରମ୍ବାର ନଷ୍ଟ ହଉଛି। କିନ୍ତୁ ଆମର ସରକାରଙ୍କ ତରଫରୁ କୌଣସି ଆକଳନ, କୌଣସି ପର୍ଯ୍ୟବେକ୍ଷଣ କିଛି କରାଯାଇ ନାହିଁ। କେବଳ ରଙ୍ଗମରା ସରକାର, ବାରମ୍ବାର ଫଟୋ ଉଠେଇବାରେ ବ୍ୟସ୍ତ ଏମାନେ।
କଂଗ୍ରେସ କେତେ ପହଞ୍ଚୁଛି ଲୋକଙ୍କ ପାଖରେ?
ବହୁତ ଚେଷ୍ଟା କରିଛି ଆଜ୍ଞା କଂଗ୍ରେସ, ଗୁଣ୍ଡୁଚି ମୂଷା ହେଇ ସାଧାରଣ ନେତାମାନଙ୍କର, ସାଧାରଣ କର୍ମୀମାନଙ୍କର ସହଯୋଗରେ ବହୁତ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣମାନେ ଦେଖୁଥିବେ, ଏବେ ବି ରିଲିଫ ଗାଡି ଆମର ଲୋଡ ଚାଲିଛି କଣ୍ଟିନ୍ୟୁ। 16 ଦିନ ହେଲା ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆପଣମାନଙ୍କୁ ନିବେଦନ ରହିବ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆମ କଂଗ୍ରେସ ଦଳର କାର୍ଯ୍ୟକ୍ରମକୁ ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ କଂଗ୍ରେସର ପ୍ରତ୍ୟେକ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଆପଣମାନେ ନିଶ୍ଚିତ ସମସ୍ତେ ଡେଲି ମିଡିଆରେ, ଟିଭିରେ, ଗଣମାଧ୍ୟମରେ ଦେଖିପାରୁଥିବେ। ଏତିକି କହି ଜୟ ଜଗନ୍ନାଥ ଆଜ୍ଞା।